ମାନଙ୍କୁ ନମସ୍କାର। ଚାଲ ଯିମା ପାଣିପାଗ ଖବର ଆଡ଼କୁ। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲେ ପାଣି ବିଭାଗ ଓ ପ୍ରବଳ ବର୍ଷା ନେଇ 24 ଘଣ୍ଟାରେ ସୂଚନା ଦେଲେ ପାଣି ବିଭାଗ। ଓ ଏହି ଭିଡ଼ିଓ ପ୍ରଥମେ ଦେଖୁଛ ମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଓଡ଼ିଶାକୁ ଆସୁଛି ମହାବାତ୍ୟା। ଭୁବନେଶ୍ୱର ବିଭାଗ ଦେଲେ, ପାଣି ବିଭାଗ ଦେଲେ ବଡ଼ ସୂଚନା। ଓ 19 ତାରିଖରେ ଆର୍ଥିକ ଆଜିଠାରୁ ଆଗାମୀ 24 ଘଣ୍ଟା ଭିତରେ ବଡ଼ ବାତ୍ୟାର ସାମ୍ନା ପକ୍ଷ ଓଡ଼ିଶା ବଙ୍ଗୋପସାଗର ଓ ଉତ୍ତର ପଶ୍ଚିମ ଉପକୂଳରେ ତଥା ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ଆଶଙ୍କା ଦେଖାଯିବ। ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛନ୍ତି ଭୁବନେଶ୍ୱର ପାଣି ବିଭାଗ। ବର୍ତ୍ତମାନ ଏହି ବାତ୍ୟା ସମୁଦ୍ର ପତନଠାରୁ ପ୍ରାୟ 7 ଡଟ୍ କିମିରୁ ଦୂରରେ ଅବସ୍ଥିତ। ତେଣୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ କରି ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ହେବ ବର୍ଷା ହେବ ନେଇ ପୂର୍ବ ଅନୁମାନ କରାଯାଇଛି। କିଛି ସହରରେ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 10ରୁ 12 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ଘଡ଼ଘଡ଼ି, ବିଜୁଳି ଏବଂ ହୁଲୁହୁଲା ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ବ୍ୟତୀତ ଆସନ୍ତା 19 ତାରିଖରୁ 22 ତାରିଖ ମଧ୍ୟରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ 20ରୁ 22 ତାରିଖ ମଧ୍ୟରେ ବାତ୍ୟା ଏକ ଲଘୁଚାପର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି ପାଣି ବିଭାଗରୁ। ସେଥିପାଇଁ ସାମାଜିକ ଓ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ତେବେ ବାତ୍ୟାର ପ୍ରଭାବକୁ ଦେଖିବାରେ ଗଲେ ଏହା ବଙ୍ଗୋପ ଉପକୂଳରେ ଖୁବ୍ ଦୂରରେ ରହିଛି। ତେଣୁ କୋଲକାତାରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଉପକୂଳର ଓଡ଼ିଶାର ଉପରେ ଏହି ବାତ୍ୟାର ସମ୍ଭାବନା ଜାରି ରହିଛି। ନିମ୍ନ ଚାପରେ ପରିଣତ ହେବା ପରେ ଏହି ବାତ୍ୟାର ପ୍ରଭାବରେ ଓଡ଼ିଶା ସମେତ ତେଲେଙ୍ଗାନା ଓ ଛତିଶଗଡ଼ ମଧ୍ୟରେ ପ୍ରବଳ ବର୍ଷା ହେବାର ତେଣୁ ସୂଚନା ମିଳିଅଛି।